ଆଜିର ରେସିପି ସିଙ୍ଗଡ଼ା ରୋଲ୍ ବା ପଟାଟୋ ରୋଲ୍ ସମୋସା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଗୋଟେ ବଡ଼ ବାଉଲ୍ ନେଇଛେ ଆଉ ଏକ ଛୋଟ ବାଉଲରେ 3 ବାଉଲ୍ ପାଖାପାଖି ଏଠି ଆମେ ମଇଦା ଦେଇଦେବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାପରେ ଏଠି ଆମେ ଅଳ୍ପ ଜୁଆଣି ନେବା, ତାକୁ ଭଲ ଭାବରେ ଦୁଇ ହାତ ସାହାଯ୍ୟରେ ମଝିରେ ରଖି ଏମିତି କରିଦେବା। ତାପରେ ଏସବୁ ଜୁଆଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ 3 ଚାମଚ ପାଖାପାଖି ଏଠି ଆମେ ତେଲ ଦେବା। ତେଲ ବିଲକୁଲ ବି କମ୍ କରିବେନି, ଦରକାର ପଡ଼ିଲେ ଆମେ ଆଉ ଅଳ୍ପ ତେଲ ବି ଦେବା। ତାପରେ ଆମେ ଏସବୁକୁ ହାତ ସାହାଯ୍ୟରେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଆମର ଭଲ ଭାବରେ ଗୋଳେଇ ହୋଇଯିବ। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏମିତି ଆମେ ମୁଠା କରିବା, ଯେମିତି ଆମର ମୁଠା ଏମିତି ଚେକା ଭଳି ରହିବ, ବିଲକୁଲ ବି ଖସିବନି। ଦେଖନ୍ତୁ, ଏମିତି ଚେକା ଭଳି ରଖିବା। ତାପରେ ଏଥିରେ ଆମେ ଗୋଟେ ବାଉଲ ପାଣି ନେବା, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବା। ଏକା ଥରକେ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏସବୁ ଭଲ ଭାବରେ ଚକଟି ନେବା। ଏ ରେସିପି ଆଳୁ ସମୋସା ରୋଲ୍ ବି ୟାକୁ ଆପଣମାନେ କହିପାରିବେ। ଏହା ସନ୍ଧ୍ୟା ସମୟରେ ବର୍ଷା ପାଗକୁ ଅଧିକ ସୁଆଦିଆ ହୋଇଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ସବୁ ଚକଟି ନେଇଛେ, ବେଶୀ ପାଣି ନା ବା ବେଶୀ ଶୁଖିଲା ନା, ଅଟା ଚକଟା ଭଳି। ତାପରେ ତାକୁ କଭର୍ କରିଦେବା ଆଉ ତାକୁ 30 ମିନିଟ୍ ପାଖାପାଖି ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ଆମେ ଅଳ୍ପ ଆଳୁ ନେଇଛେ, ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ସବୁ ଆଳୁ ଏଠି ଆମେ ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା। ଦେଖନ୍ତୁ, ଏଠି ଆମେ ସବୁ ଆଳୁ ଦେଇଦେଇଛେ। ତାପରେ ଅଳ୍ପ ପାଣି ଦେବା, ଅଳ୍ପ ଲୁଣ ଦେବା। ଲୁଣ ଦେଇ ତାକୁ ଭଲ ଭାବରେ ଆଳୁକୁ ସିଝେଇ ଆଣିବା। ଆଳୁ ଦେଖନ୍ତୁ, ଏଠି ଆମର ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ଆମେ ଥଣ୍ଡା କରିନେବା। ତାପରେ ସବୁ ଆଳୁ ଏମିତି ଆମେ ଗୋଟେ ଗୋଟେ କରି ଛଡ଼େଇ ନେବା। ଦେଖନ୍ତୁ, ସବୁ ଆଳୁ ଏଠି ମୁଁ ଭଲ ଭାବରେ ଛଡ଼େଇ ନେଇଛି। ସବୁ ଆଳୁ ଛଡ଼େଇ ସାରିଲା ପରେ ଆମେ ଯେଉଁ ପିଆଜ କୁରି ଥାଏ, ସେଇଥିରେ ଆମେ ଆଳୁକୁ ଭଲ ଭାବରେ ଏମିତି କୋରି ନେବା। ଆଳୁ ଆମର ଏଠି ଭଲ ଭାବରେ କୋରିଲା ଭଳି ହେବ ବା ପ୍ଲେନ୍ କି ଚକଟିଲା ଭଳି ହୋଇଯିବ। ଦେଖନ୍ତୁ, ଏଠି ଆମର ସବୁ ଆଳୁ ଆମେ ଏଠି କୋରି ନେଇଛେ। ପୁରା ଦେଖନ୍ତୁ, ପୁରା ପ୍ଲେନ୍ କି ଚକଟିଲା ଭଳି ହୋଇଛି। 2 ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଦେବା। ପିଲାମାନଙ୍କ ପାଇଁ ଯଦି ବନାଉଥାନ୍ତି, ତାହେଲେ ଲଙ୍କାଗୁଣ୍ଡ କମ୍ ବେଶୀ ବି କରିପାରିବେ। ତାପରେ 1 ଚାମଚ ଧନିଆ ଗୁଣ୍ଡ ଦେବା। 1 ଚାମଚ ଏଠି ଆମେ ଭଜା ଜିରା ଗୁଣ୍ଡ ଦେବା। ଭଜା ଜିରା ଗୁଣ୍ଡ ଦେବେ, କଞ୍ଚା ଜିରା ଗୁଣ୍ଡ ବିଲକୁଲ ବି ନୁହେଁ। ତାପରେ 1 ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଗରମ ମସଲା ଗୁଣ୍ଡ ଦେବା, 1 ଚାମଚ ଏଠି ଆମେ ଚାଟ୍ ମସଲା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ଏଠି ଆମେ କସ୍ତୁରୀ ମେଥି ଦେବା। ତାପରେ 6-7ଟି କଞ୍ଚା ଲଙ୍କା ଏଠି ଆମେ ଛୋଟ ଛୋଟ କରି କାଟି ନେଇଥିଲେ, ପୁରା ଛୋଟ ଛୋଟ କରି, ତାକୁ ଦେଇଦେବା। ତାପରେ ଏଠି ଆମେ ଅଳ୍ପ 2 ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର ଦେବା। କର୍ଣ୍ଣଫ୍ଲାୱାର ଦେବା ହେତୁ ଭଲ ଭାବରେ ଏଠି ଆମେ ରୋଲ୍ ସିଙ୍ଗଡ଼ା ବା ଆଳୁ ସମୋସା ରୋଲ୍ ଯେଉଁ ବନାଉଛେ, ସେଥିରେ ଆଳୁ ବିଲକୁଲ ବି ବାହାରକୁ ବାହାରି ଆସିବନି ଆଉ ଏଠି ଭିତରେ ଭଲ ଭାବରେ ଲାଗି ହୋଇ ରହିବ। ଏସବୁ ଦେଇସାରିଲା ପରେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ଚକଟି ନେଇଛେ, ଯେମିତି ସବୁ ମସଲା, କର୍ଣ୍ଣଫ୍ଲାୱାର ଆମେ ସବୁ ଲାଗି ହୋଇଯିବ। ଚକଟି ସାରିଲା ପରେ ଏଠି ଆମେ ଏଠି ଅଟା ଯେଉଁ କଭର୍ କରି ରଖିଥିଲେ, କଭର୍ ବାହାର କରିନେବା। ଦେଖନ୍ତୁ କେତେ ନରମ ହେଇଛି। ତାପରେ ତାକୁ ଆଉ ଅଳ୍ପ ସମୟ ଚକଟି ନେବା। ସବୁ ଚକଟି ସାରିଲା ପରେ ନରମ ଦେଖନ୍ତୁ ଆମର କେତେ ଅଛି। ଆମେ ଏହା ମଇଦାରେ ପ୍ରସ୍ତୁତ କରୁଛୁ, ତେଣୁ ଆମର ଏଠି ନରମ ବି ଅଧିକ ଅଛି। ବେଶୀ ଶୁଖିଲା ରଖିବେନି। ତାପରେ ତାକୁ ଆମେ ମଇଦାକୁ ଗୁଳା କରିନେବା। ଏଠି ଟିକେ ବଡ଼ ପିସ୍ରେ କରି ଆମେ ଏଠି 5ଟି ଗୁଳା କରିଛେ। ବେଶୀ ଛୋଟ କରିବେନି, ବଡ଼ ପିସ୍ରେ କରି ଏଠି ଆମେ 5ଟି କରିନେଇଛେ। ତାପରେ ଅଳ୍ପ ଏଠି ଆମେ ଗୋଟେ ଚାକି ବେଲୁଣି ନେବା, ଏଥିରେ ଗୋଟେ ଗୁଳା ନେବା, ଅଳ୍ପ ମଇଦା ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ବେଲି ନେବା। ଏଠି ଆମେ ପୁରା ବଡ଼ କରି ବେଲିବା, ରୁଟିଠୁ ବି ବଡ଼, ହାଲକା ମୋଟା ରହିବ ବା ବେଶୀ ପତଳା ନୁହେଁ ବା ବେଶୀ ମୋଟା ବି ଏଠି ରଖିବାନି। ମିଡ଼ିୟମ୍ ସାଇଜ୍ରେ ଆମେ ଏଠି ବଡ଼ ଆକାରରେ କରି ବେଲି ନେଇଛେ। ଚାକି ବେଲୁଣିରେ କିଛି ଆମର ବାହାରକୁ ବାହାରି ଯାଇଛି, ତାକୁ ଆମେ ଛୁରୀ ସାହାଯ୍ୟରେ ଭଲ ଭାବରେ କାଟି ନେବା। କାଟି ସାରିଲା ପରେ ଏଠି ଆମେ ଛୋଟ ଗୋଟେ ଗିନା ନେବା, ମଝିରେ ଏଠି ଆମେ ଗିନା ରଖିଦେବା। ତାପରେ ଯେଉଁ ଆଳୁ ଆମେ ରଖିଥିଲେ, ମସଲା ଦେଇ ସବୁ ରେଡ଼ି କରି ଗୋଳେଇ ତାକୁ ଆମେ ଦେଇଦେବା। ଦେଇସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଭଲ ଭାବରେ ଚାରିଆଡ଼େ ଲଗେଇଦେବା। ଆଳୁକୁ ବେଶୀ ମୋଟା କରିବାନି ବା ବେଶୀ ପତଳା ନା। ଦେଖନ୍ତୁ, ଏତିକି ମୋଟାରେ ଆମେ ସବୁଆଡ଼େ ଲଗେଇ ଦେଇଛେ। ତାପରେ ମଝିରୁ ଆମେ ଗିନା ବାହାର କରିଦେବା। ତାପରେ ଛୁରୀ ସାହାଯ୍ୟରେ ଏଠି ଆମେ କାଟି ନେବା, ସମାନ ଭାଗରେ କାଟିବା। ଦେଖନ୍ତୁ, ମୋର ହାଲକା ଏଠି ବଡ଼ ସାନ ହୋଇଯାଇଛି। ପ୍ରଥମେ ଆମେ ଏଠି ଦୁଇ ଭାଗ କରିନେବା, ତାପରେ ତାକୁ ବି ଆମେ ଆଉ ଥରେ ଦୁଇ ଭାଗ କରିନେବା। ଦେଖନ୍ତୁ, ମୋର ଏଠି ଅଧିକ ବଡ଼ ଲାଗୁଛି, ତେଣୁ ଆଉ ଯେଉଁ ସାଇଡ଼୍ ରହିଲା ମୁଁ ତାକୁ ତିନି ଭାଗ କରି କାଟିନେବି। ବେଶୀ ବଡ଼ କରିବାନି ବା ବେଶୀ ଛୋଟ ନା। ଦେଖନ୍ତୁ, ମୁଁ ଏହାକୁ ତିନି ଭାଗ କରି କାଟି ନେଇଛି। ଆମେ ଏଠି ବେଶୀ ବଡ଼ କରିବାନି, ମିଡ଼ିୟମ୍ ସାଇଜ୍ରେ ରଖି ଏହା ପ୍ରସ୍ତୁତ କରିବା। ମୁଁ ଏଠି ସବୁ ଭଲ ଭାବରେ କାଟି ସାରିଲା ପରେ ମଝି ଯେଉଁ ଫାଙ୍କା ରଖିଥିଲେ ଆମେ, ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ମଝିରେ ଆମେ ଫାଙ୍କା ରଖିଥିଲେ ଗିନାରେ, ଦେଖନ୍ତୁ, ଆମେ ଏଠି ସେଇ ଫାଙ୍କାରେ ପାଣି ଦେଇଦେଇଛେ।
ସାରିଲା ପରେ ପାଣି ଏଠି ଗୋଟେ ସାଇଡ଼୍ରୁ ହାଲକା ଆମେ ହାତ ସାହାଯ୍ୟରେ ଉଠେଇ ନେବା। ଉଠେଇ ସାରିଲା ପରେ ଦୁଇ ସାଇଡ଼୍ ଆମେ ହାଲକା ଟାଣିଲା ଭଳି କରି ଲମ୍ବା କରିଦେବା। ତାପରେ ଆସ୍ତେ ଆସ୍ତେ ଆମେ ଏଠି ଗୋଡ଼େଇ ନେବା। ଗୋଡ଼େଇ ସାରିଲା ପରେ ଦେଖନ୍ତୁ, ଯେଉଁ ପାଣି ଲଗେଇଥିଲେ ତାକୁ ଭଲ ଭାବରେ ଚାପିଦେବା, ନହେଲେ ଏଠି ଆମର ଖୋଲି ହୋଇ ଆସିବ। ମୁଁ ଏଠି ଆଉ କିଛି କରିକି ଦେଖାଉଛି। ତାପରେ ୟାକୁ ପ୍ଲେଟ୍କୁ ରଖିଦେବା। ଇଏ ବି ସେମିତି ଆମେ ପ୍ରଥମେ ଗୋଟେ ସାଇଡ଼୍ରୁ ଉଠେଇ ନେବା। ତାପରେ ହାଲକା ଦୁଇ ହାତ ସାହାଯ୍ୟରେ ତାର ଯେଉଁ ସାଇଡ଼୍ ତାକୁ ହାଲକା ଲମ୍ବା କରିନେବା। ତାପରେ ହାଲକା ହାଲକା ହାତରେ ତାକୁ ଗୁଡ଼େଇ ନେବା। ଗୁଡ଼େଇ ସାରିଲା ପରେ ଯେଉଁ ପାଣି ଦେଇଥିଲେ ତାକୁ ବି ଆମେ ଭଲ ଭାବରେ ଚାପି ନେବା। ମୁଁ ଯେମିତି କରୁଛି, ଆପଣମାନେ ଏଠି ସେମିତି କରିପାରିବେ। ପଟାଟୋ ରୋଲ୍ ସମୋସା ବନେଇବା ପାଇଁ ବି ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ, ବହୁତ ସୁଆଦିଆ ଲାଗିଥାଏ। ବା ଆଳୁ ରୋଲ୍ ସମୋସା ବି କହିପାରିବେ, ବା ଆଳୁ ଛୋଟ ସିଙ୍ଗଡ଼ା ବା ସିଙ୍ଗଡ଼ା ରୋଲ୍। ତାପରେ ଦେଖନ୍ତୁ, ଏଠି ଆମେ ସବୁ ରେଡ଼ି କରିନେଇଛେ, କେମିତି ଦେଖା ବି ଯାଉଛି। ବର୍ଷା ପାଗକୁ ଆଉ ସନ୍ଧ୍ୟା ସମୟରେ ବହୁତ ସୁଆଦିଆ ଲାଗିଥାଏ। ତାପରେ ସବୁ ଆମେ ଏଠି ତିଆରି କରିସାରିଲା ପରେ ୟାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ତାପରେ ବାକି ଆଉ ଗୋଟେ ଅଛି, ତାକୁ ବି ମୁଁ ଦେଖାଉଛି। ଦେଖନ୍ତୁ, କେତେ ସହଜ, କେତେ ସୁବିଧାରେ ଆମେ ପ୍ରସ୍ତୁତ କରିବା। ଆମେ ୟାକୁ ବି ଭଲ ଭାବରେ ମଇଦା ଦେଇ ତାକୁ ପ୍ରଥମେ ବେଲି ନେବା। ବେଲି ସାରିଲା ପରେ ମୁଁ ୟାକୁ ବି ମଝିରେ ଗୋଟେ ଗିନା ଦେଇଦେବା। ତାପରେ ଅଳ୍ପ ଅଳ୍ପ ଆଳୁ ଦେଇ ଛୁରୀ ସାହାଯ୍ୟରେ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ଦେଖନ୍ତୁ, ଲଗେଇ ସାରିଲା ପରେ ଏଠି ଆମେ ଗିନା ବାହାର କରିଦେବା। ୟାକୁ ବି ସେମିତି ଆମେ କାଟି ନେବା। ୟାକୁ ବେଶୀ ବଡ଼ କରିବାନି, ଛୋଟ ଛୋଟ କରି। ଦେଖନ୍ତୁ, ସବୁ ଏଠି ମୁଁ କାଟି ନେଇଛି। ତାପରେ ମଝିରେ ପାଣି ଦେଇଦେବା। ଦେଇସାରିଲା ପରେ ଏଠି ସେମିତି ହାଲକା ଦୁଇ ହାତ ସାହାଯ୍ୟରେ ଗୋଟେ ମୁଣ୍ଡରେ ଲମ୍ବା ଭଳି କରିନେବା। ତାପରେ ହାଲକା ହାଲକା ହାତରେ ଗୋଡ଼େଇ ନେବା ଆଉ ତାପରେ ପାଣି ଦେଇଥିବା ଜାଗାରେ ଆମେ ତାକୁ ଚାପିଦେବା, ଯେମିତି ଆମର ଖୋଲିବନି। ମୁଁ ଯେମିତି ଏଠି ପ୍ରସ୍ତୁତ କରୁଛି, ଆପଣମାନେ ସେମିତି ପ୍ରସ୍ତୁତ କରିପାରିବେ। ଏହା ବନେଇବାକୁ ବହୁତ ସହଜ, ସୁବିଧା ବି ହୋଇଥାଏ। ଦେଖନ୍ତୁ, ପ୍ରଥମେ ଆମେ ଦୁଇଟା ରେଡ଼ି କରି ନେଇଛେ, କେମିତି ଦେଖାଯାଉଛି। ତାପରେ ଆମେ କଢ଼େଇରେ ତେଲ ଦେଇ ଦେଇଥିଲେ। ତେଲ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ଦେବା, ଏକାଥରକେ ବେଶୀ ଦେବାନି, ଗୋଟେ ଗୋଟେ କରି ପ୍ରଥମେ ଦେଇଦେବା। ଆମେ ଏଠି 10 12ଟି ପ୍ରଥମେ ଦେଇଦେଇଛେ। 10 12ଟି ଦେଇସାରିଲା ପରେ କିଛି ସମୟ ଗଲା ପରେ ୟାକୁ ଆମେ ହାଲକା ଓଲଟେଇ ନେବା। ଦେଖନ୍ତୁ, କେମିତି ଦେଖାଯାଉଛି। ୟାକୁ ବେଶୀ ଗ୍ୟାସ୍ ବଢ଼େଇବେନି, ମିଡ଼ିୟମରେ ରଖି ଏହା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଓଲଟେଇ ନେଇଛି। ଆଉ କିଛି ସମୟ ଗଲା ପରେ ଆମେ ଆଉ ଥରେ ଏପଟ ସେପଟ କରି ଓଲଟେଇ ନେବା, ଯେମିତି ଆମର ଦୁଇ ସାଇଡ଼୍ ଭଲ ଭାବରେ ହୋଇ ଆସିବ। ହାଲକା ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି ଦେଖାଉଛି। ହାଲକା ଲାଲି ବି କେମିତି ହୋଇ ଆସିଲାଣି। ତାପରେ ଆମେ କିଛି ସମୟ ଗଲା ପରେ ୟାକୁ ଏପଟ ସେପଟ କରିନେଲେ, ଦୁଇ ତିନି ଥର କରିସାରିଲା ପରେ ୟାକୁ ତେଲରୁ ସାଇଡ଼୍ କରିନେବା। ତାପରେ ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ପ୍ଲେଟ୍କୁ ବାହାର କରିସାରିଲା ପରେ ବାକି ଅଛି, ତାକୁ ବି ଆମେ ତେଲ କଢ଼େଇରେ ଦେଇଦେବା। ଏଠି ଦେଖନ୍ତୁ, ଆମେ ଏଠି ଆଉ 8 10ଟି ଦେଇଦେଇଛେ। ଦେଇସାରିଲା ପରେ କିଛି ସମୟ ଗଲା ପରେ ୟାକୁ ବି ଓଲଟେଇ ନେବା। ଭଲ ଭାବରେ ଦୁଇ ତିନି ଥର କରି ୟାକୁ ବି ଆମେ ଓଲଟେଇ ନେବା, ଯେମିତି ଆମର ଦୁଇ ସାଇଡ଼୍ ଭଲ ଭାବରେ ହୋଇ ଆସିବ। ଦେଖନ୍ତୁ, ହାଲକା ଏଠି ଲାଲି ହୋଇ ଆସିଲାନି ଆଉ କେମିତି ଦେଖାଯାଉଛି। ଏବେ ଆମର ରେଡ଼ି ହୋଇଯାଇଛି। ୟାକୁ ବି ଆମେ ତେଲରୁ ସାଇଡ଼୍ କରିନେବା ଆଉ ସେମ୍ ପ୍ଲେଟ୍କୁ ବାହାର କରିନେବା। ଏ ରେସିପି ଆପଣମାନେ ଛୋଟ ଆଳୁ ସିଙ୍ଗଡ଼ା ବି କହିପାରିବେ ବା ସିଙ୍ଗଡ଼ା ରୋଲ୍ ବି କହିପାରିବେ ବା ସମୋସା ରୋଲ୍ ବି ବା ପଟାଟୋ ରୋଲ୍ ସମୋସା ବା ଆଳୁ ରୋଲ୍ ସମୋସା ବି କହିପାରିବେ। ଦେଖନ୍ତୁ, ଏହା ସନ୍ଧ୍ୟା ସମୟରେ ବର୍ଷା ପାଗକୁ ଟମାଟୋ ସସ୍ ଆଉ ଆମର ଆଳୁ ଛୋଟ ସିଙ୍ଗଡ଼ା ପ୍ରସ୍ତୁତ ହୋଇଗଲା। ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ସିଙ୍ଗଡ଼ା ରୋଲ୍। ଏହା ମାନେ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ଭିତର କେମିତି ଆମର ହୋଇଛି ଆଉ ଉପର ବି କେମିତି କ୍ରିସ୍ପି ହୋଇଛି। ଆପଣ ଏହା ଟମାଟୋ ସସ୍ ଦେଇକି ବି ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ। ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।